ବ୍ରଜରାଜନଗର ଉପନିର୍ବାଚନ ପ୍ରଚାର ଦିନକୁ ଦିନ ଜମିବାରେ ଲାଗିଛି। ଆଜି ବିଜେପି ପ୍ରଚାର ମଙ୍ଗ ଧରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲଖନପୁର, ବ୍ରଜରାଜନଗର ଓ ବେଲପାହାଡ଼ ଅଞ୍ଚଳରେ ସାରା ଦିନ ସଭା ଶୋଭାଯାତ୍ରା କରି ଦଳୀୟ ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ ପ୍ରଚାର କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ଧର୍ମେନ୍ଦ୍ର। କଂଗ୍ରେସ ପ୍ରଚାରରେ ବି ଆଜି ଦେଖିବାକୁ ମିଳିଥିଲା ଜୋଶ। ଦଳୀୟ ନେତାଙ୍କୁ ସାଙ୍ଗରେ ନେଇ ନବନିଯୁକ୍ତ ପିସିସି ସଭାପତି ଶରତ ପଟ୍ଟନାୟକ ସମ୍ଭାଳିଥିଲେ କଂଗ୍ରେସ ପ୍ରଚାର। ସେପଟେ ବିରୋଧୀଙ୍କୁ ଜବାବ ଦେବାକୁ ବିଜେଡିର ବହୁ ହେଭିୱେଟ୍ ନେତା ଓ ମନ୍ତ୍ରୀ ପ୍ରାର୍ଥୀ ଅଳକା ମହାନ୍ତିଙ୍କ ପାଇଁ ଗାଁ ଗାଁରେ କରିଥିଲେ ଝାଳବୁହା ପ୍ରଚାର।
ଉପନିର୍ବାଚନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ ପ୍ରଚାର। ବ୍ରଜରାଜନଗରରୁ ରାଜ୍ୟ ସରକାରକୁ କରିଛନ୍ତି ଟାର୍ଗେଟ। ଆଜି ସାରା ଦିନ ରୋଡ ଶୋ, ଶୋଭାଯାତ୍ରା ଓ ସାଧାରଣ ସଭା କରି ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ ଭୋଟ ପ୍ରଚାର କରିଛନ୍ତି ଧର୍ମେନ୍ଦ୍ର। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ଭିତ୍ତିଭୂମି, ବିଶୁଦ୍ଧ ପାନୀୟ ଜଳ ସମସ୍ୟା, ଦାଦନ ପ୍ରସଙ୍ଗ ସହ ଡିଏମ୍ଏଫ୍ ଫଣ୍ଡ ଅନିୟମିତତା କଥା ଉଠାଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେହିଭଳି ମହାନଦୀ ପ୍ରସଙ୍ଗ ଉଠାଇ ଉଭୟ ରାଜ୍ୟ ଓ ଛତିଶଗଡ଼ରେ କଂଗ୍ରେସ ସରକାରଙ୍କୁ କଟାକ୍ଷ କରିଛନ୍ତି। ଆଜି ସକାଳ 9:30ରେ ରମ୍ପେଲା ପଞ୍ଚାୟତର ଡୁଣ୍ଡୁନ ଛକରେ ଧର୍ମେନ୍ଦ୍ରଙ୍କୁ ସ୍ୱାଗତ କରିବା ବେଳେ ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ ପ୍ରାର୍ଥୀ ରାଧାରାଣୀ ପଣ୍ଡା। ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚାରପାଲି ଦଳଗାଁରେ ପ୍ରଚାର କରିଥିଲେ। ଅଢ଼ାପଡ଼ାରେ ପୂର୍ବତନ ବିଧାୟକ ପ୍ରସନ୍ନ ପଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ବନ୍ଦବାହାଲରେ ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ବାଘମୁଣ୍ଡାରେ ସାଧାରଣ ସଭାରେ ଉଦ୍ବୋଧନ ଦେଇ କେନ୍ଦ୍ର ସରକାରଙ୍କ ଆବାସ ଯୋଜନା, ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମାଗଣା ଖାଦ୍ୟଶସ୍ୟ, ସୌଭାଗ୍ୟ ଯୋଜନାରେ ବିଜୁଳି, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ସହ ଅନେକ ଜନକଲ୍ୟାଣକାରୀ ଯୋଜନାର ସଫଳତା କଥା କହି ଲଖନପୁର ଏବଂ ବ୍ରଜରାଜନଗରବାସୀଙ୍କୁ ରାଧାରାଣୀଙ୍କ ପାଇଁ ଭୋଟ ଅପିଲ କରିଥିଲେ।
ପଡ଼ୋଶୀ ରାଜ୍ୟରୁ ଜଳ ଠିକ୍ ସେ ମିଳୁ, ଏଇଟା ଗୋଟେ ରାଜନୈତିକ ବିବାଦ ହେଇନପାରେ, ରାଜ୍ୟର ଅପେକ୍ଷା ଆକାଂକ୍ଷାର ବିଷୟ। ଏଠିକାର ନେତୃତ୍ୱ, ବିଶେଷ କରିକି ଶାସକ ଦଳ କ୍ଷୁଦ୍ର ମନା ହେଇକି ୟାକୁ ରାଜନୈତିକ ମୋଡ଼ ଦେଇଥିଲା। ଆଜି ତାଙ୍କର ନୈତିକତା ନାହିଁ ଏ କଥାକୁ ଉଠେଇବା ପାଇଁ। ଆଜି ବି ମୋର ମତ, ଓଡ଼ିଶାର ସ୍ୱରକୁ ଏକ କରିବା ଦରକାର। ଓଡ଼ିଶାର ସ୍ୱରକୁ ଏକ କରିକି ଯେତିକି ଦାୟିତ୍ୱ ବର୍ଷା ଜଳକୁ ରଖିବା ପାଇଁ ଆମେ ଏଇଠି ଓଡ଼ିଶାର ଜଳ ଧାରଣ କ୍ଷମତାକୁ ବଢ଼ାଇବା ଦରକାର। ମହାନଦୀରେ ପାଣି ରହିବା ଦରକାର। ମହାନଦୀରେ ପାଣି ନ ରହିଲେ ବିଭୀଷିକା ହେବ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ପୂର୍ବରୁ ଏ ଅଞ୍ଚଳରେ ସାଂସଦ ଥିଲେ, ତାଙ୍କର ବାପା ମଧ୍ୟ ସାଂସଦ ଥିଲେ। ଏ ଅଞ୍ଚଳର ବାସୀଙ୍କ ହୃଦୟରେ ସେ ଅଛନ୍ତି, ଏ ଅଞ୍ଚଳର ଲୋକଙ୍କର କାମ ସେ କରିଛନ୍ତି, ଏଣୁ ଲୋକଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଅଛି।
ସେପଟେ ବିଜେଡିର ଅନେକ ହେଭିୱେଟ୍ ନେତା ଓ ମନ୍ତ୍ରୀ ଗାଁ ଗାଁରେ ମଧ୍ୟ ଝାଳ ବୁହା ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଦଳୀୟ ପ୍ରାର୍ଥୀ ଅଳକା ମହାନ୍ତିଙ୍କୁ ସାଙ୍ଗରେ ନେଇ ମନ୍ତ୍ରୀ ଅରୁଣ ସାହୁ, ମନ୍ତ୍ରୀ ଟୁକୁନି ସାହୁ, ବିଧାୟିକା ରୀତା ସାହୁ ରାଜପୁର, ଗୌଡ଼ମାଲ, ଚାନ୍ଦିନୀମାଲ, ଲୁଇସିଂରେ ପ୍ରଚାର କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନା ଓ ବିକାଶର କଥା କହି ଭୋଟ ମାଗିଛି ବିଜେଡି।
ବ୍ରଜରାଜନଗରର ଯାହା ବର୍ତ୍ତମାନ ପରିସ୍ଥିତି, ଜନସାଧାରଣଙ୍କ ଭିତରେ ଗୋଟେ ଉତ୍ସାହ ଅଛି ଯେ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୋଟ ଦେବା ପାଇଁ, ଏବଂ ସେମାନଙ୍କ ଭିତରେ ଉତ୍ସାହ ଦେଖି ଆମେ ଏତିକି ଉଦ୍ବୋଧ ହେଉଛି ଯେ ବିଜୁ ଜନତା ଦଳ ପ୍ରାର୍ଥିନୀ ବହୁ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଜିତିବେ।
ଜନସମର୍ଥନ ତ ପୁରା ରହିଛି, ପୁରା ଲୋକମାନେ ଆମ ସାଙ୍ଗରେ ହିଁ ଅଛନ୍ତି। କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ସର୍ବସାଧାରଣ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ମୁଁ ଗୋଟେ ଶବ୍ଦରେ କହିବି ଯେ ବ୍ରଜରାଜନଗର ଅଞ୍ଚଳର ବିକାଶ ବଡ଼ ମୁଦ୍ଦା।
ସେପଟେ କଂଗ୍ରେସ ପାଇଁ ଆଜି ବ୍ରଜରାଜନଗରରେ କ୍ରାଉଡ୍ ପୁଲର ଥିଲେ ବିଧାୟକ ସୁରେଶ ରାଉତରାୟ ଓ ତାରାପ୍ରସାଦ ବାହିନୀପତି। ଶୋଭାଯାତ୍ରା କରି ଭୋଟ ପ୍ରଚାର କରିଥିଲେ ନେତାଏ। ବନ୍ଦବାହାଲରେ ପିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ସୁର ରାଉତରାୟ ଓ ତାରାପ୍ରସାଦ ବାହିନୀପତି ଦଳୀୟ ପ୍ରାର୍ଥୀ କିଶୋର ପଟେଲଙ୍କ ପାଇଁ ଭୋଟ ମାଗିଛନ୍ତି।
ଆମର ବୟୋଜ୍ୟେଷ୍ଠ ନେତୃବୃନ୍ଦକୁ ଧରି ସମସ୍ତ ବିଧାୟକ, ପୂର୍ବତନ ବିଧାୟକ, ସମସ୍ତ ଏମ୍ପି, ଏକ୍ସ ଏମ୍ପି ଏବଂ ଆମର ସମସ୍ତ ୱାର୍କର୍ସଠୁ ଆରମ୍ଭ କରି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆଇଏନ୍ଟିୟୁସି ଏବଂ ଅନ୍ୟାନ୍ୟ ବିଭିନ୍ନ ସେଲ୍ ମାନଙ୍କର ଯେତେ କର୍ମକର୍ତ୍ତା ଅଛନ୍ତି, ସମସ୍ତ କଂଗ୍ରେସ ପରିବାର ଓଡ଼ିଶାର ଏକଜୁଟ ଭାବରେ ଆମେ ଆଗକୁ 2024 ପାଇଁ ଆକ୍ସନ୍ ପ୍ଲାନ୍ ତିଆରି କରି ବିଜେଡ଼ି ବିଜେପି ବିରୁଦ୍ଧରେ ଲଢ଼େଇ ଆରମ୍ଭ କରିବୁ।
ଆହୁରି ବେଶୀ ତେଜିବ, କାରଣ ଆମର ସବୁ ଗଣ୍ୟମାନ୍ୟ ନେତା ଯେଉଁମାନେ ରହିଛନ୍ତି ପ୍ରଦେଶ କଂଗ୍ରେସ କମିଟିରେ ଏବଂ ଏଆଇସିସିରେ, ସେମାନେ ଆସୁଛନ୍ତି ଏବଂ ଏଠି ଯେଉଁ ସ୍ଥାନୀୟ ସମସ୍ୟା ରହିଛି, ଦୀର୍ଘ ବର୍ଷ ଧରିକି, ସେ ସମସ୍ୟା ସମ୍ପର୍କରେ ଜନସଚେତନତା କେମିତି ବୃଦ୍ଧି ପାଇବ ସେ ଦିଗରେ ଆମେ ଉଦ୍ୟମ କରୁଛୁ।
ସବୁ ଦଳର ହେଭିୱେଟ୍ ନେତାଙ୍କ ପ୍ରଚାରରେ ବ୍ରଜରାଜନଗର ମଇଦାନ କମ୍ପିବାରେ ଲାଗିଛି। ତେବେ ଅପେକ୍ଷା ଭୋଟର କାହା ପ୍ରଚାରରେ କେତେ ଭଳୁଛନ୍ତି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ମନୋଜ ଜିତେନ୍ଦ୍ର ସୀତମଙ୍କ ସହ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।